ଆଜି ଆମେ ଗୋଟେ ନୂଆ ପ୍ରକାରର ପିଠା ଆଜି ତିଆରି କରିବା। ରଙ୍ଗୀନ ପିଠାଟେ ତିଆରି କରିବା। ପ୍ରଥମେ ଗୋଟେ 2 କପ୍ ସୁଜି ମୁଁ ନେଇଯାଇଛି।
ସୁଜି।
ତାପରେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା ଆମେ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ସୁଜିଟା ଆମର
ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡ କରିନେଲି।
ଏଇଭଳି ହେଇକି ରହିଛି।
ଫାଳେ ବିଟ୍କୁ ଏଠି ଗ୍ରାଇଣ୍ଡ କରିକିନା ତା ଦେହରେ କିଛି ସୁଜି ବଟା ମୁଁ ଏଠି ଆଡ଼୍ କରିନେଇଛି।
ସେଥିରେ କିଛି
ଦର୍ଶକ ବନ୍ଧୁ, 2 କପ୍ ସୁଜିରେ 4 କପ୍ ପାଣି ମୁଁ ଏଠି ଦେଇଛି। ଏଇ ଥିକନେସ୍ ରହିବ। ଯଦି ଏଇ ଥିକନେସ୍ଟା ଆପଣଙ୍କୁ ଟିକେ ଅଧିକା ବହଳିଆ ଲାଗୁଛି, ତାହେଲେ ଆପଣ ଆକୁ ଆଉ ଟିକେ ପାଣି ବି ଆଡ଼୍ କରିପାରିବେ। 3 କପ୍, 2 କପ୍ ଅଟାରେ ଏଠି 3 କପ୍, 2 କପ୍ ସୁଜିରେ ମୁଁ 3 କପ୍ ପାଣି ଆଡ଼୍ କରିଛି। ଥିକନେସ୍ ରହିବ। 1 ପିଞ୍ଚ ସୋଢ଼ା ଏଠି ଆପଣ ଆଡ଼୍ କରିପାରିବେ। ଏଇ ଥିକନେସ୍ ରହିବା ଦରକାର। ଏବେ ଆମର ୟୁନିକ୍ ଚକୁଳି ପାଇଁ ରେଡ଼ି ହେଇଯାଇଛି ବ୍ୟାଟର୍।
ତାପରେ ତାୱା ଗରମ କରିକି ଏଠି ମୁଁ ଚାମଚରେ ଗୋଲ ଗୋଲ ସେପ୍ ଭଳିଆ କିଛି ଆର୍ଟ ଆପଣ କରିପାରିବେ। ମୁଁ ଏଠି ସର୍କଲରେ କରିଛି, ଆପଣ ଚାହିଁଲେ ଡିଫରେଣ୍ଟ ଇଏରେ ବି କରିପାରିବେ। ତ ଏବେ ଚାଲନ୍ତୁ, ସର୍କଲକୁ କରି ଫିଲ୍ଅପ୍ କରିଦେବୁ ରାଉଣ୍ଡ ଆଣ୍ଡ ରାଉଣ୍ଡ କରିକି। ରାଉଣ୍ଡ ଆଣ୍ଡ ରାଉଣ୍ଡ ହେଇସାରିଲା ପରେ ଦେଖନ୍ତୁ, ଏଠି ବ୍ୟାଟରଟି ପୁରା ରେଡ଼୍ ହେଇଯିବ। ରେଡ଼୍ ହେଲା ପରେ ଆପଣ ହ୍ୱାଇଟ୍ ବ୍ୟାଟର ଦେବେ, ନାହିଁ ତ ସେ ବ୍ୟାଟର ମିଶି ଯାଇପାରେ ତା ଦେହରେ। ଏବେ ଦେଖନ୍ତୁ, ସବୁଗୁଡ଼ା ପ୍ରାୟ ରେଡ଼୍ ହେଇଗଲାଣି। ଏବେ ହ୍ୱାଇଟ୍ ବ୍ୟାଟରଟା ଦେଇକି ଆମେ ଏଠି ଭଲ ଭାବରେ ମାନେ ଆଣଟାକୁ ଫେଲେଇଦେବା, ଚାରିପଟକୁ ଚକୁଳି ଭଳିଆ କରିଦେବା ଆମେ ଏଠି। ବାସ୍, ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି ଚକୁଳି ଭଳିଆ ପୁରା। ଯେତେ ପତଳା ଆପଣ କରିବେ, ସେତେ ଟେଷ୍ଟ ଭଲ ଆସିବ। ଯେତେ ସୁନ୍ଦର, ଯେତେ ପତଳା, ଯେତେ ପତଳା ଆପଣ କରିବେ, ସେତେ ସୁନ୍ଦର। ଏଇଠି ଦେଖନ୍ତୁ, ମୁଁ ନଉଟେଇ ଦେଇଛି ପିଠାଟି, ଆମର କେତେ ସୁନ୍ଦର ରଙ୍ଗୀନ ହେଇଯାଇଛି। ଛୁଆମାନେ ଟିଫିନ୍ ଖାଇବାକୁ ଟିକେ ରାଜି ହୁଅନ୍ତିନି ସ୍କୁଲରେ, ଏଇଭଳିଆ ୟୁନିକ୍ ରେସିପି କରିକି ଦେଲେ ସେମାନେ ଭାରି ଭଲ ପାଇବେ। ତାପରେ ପରେ ମୁଁ ଗୋଟେ ବନ୍ଧାକୋବିକୁ କିଛି ଷ୍ଟଫିଂ ପୁର ପାଇଁ ଆପଣ ନର୍ମାଲ୍ ଯେମିତି ବନ୍ଧାକୋବି ଭାଜୁଛନ୍ତି, ସେମିତି ଭାଜିକି ବି ନେଇପାରିବେ। ଏଥିରେ ପନିର ବି ଆଡ଼୍ କରିପାରିବେ। ମୁଁ ଏଠି ଆଉ ଗୋଟେ ନୂଆ ଟିକେ ଧଣିଆ ଚଟଣି ଟିକେ ଦେଉଛି ଏଠି, ତ ତା'ର ଟେଷ୍ଟନେସ୍, ଖଟା ଟେଷ୍ଟ ଟିକେ ଲାଗିବ। ଏଠି ଦେଖନ୍ତୁ, ଆମର ନୂଆ ଟାଇପ୍ର ଦୋସା ଆମର ରେଡ଼ି ହେଇଗଲା। ରଙ୍ଗୀନ ଦୋସା is ready. ଏବେ ଆପଣ ଏନ୍ଜୟ କରିପାରିବେ। ଆକୁ ବାଦାମ ଚଟଣି ହେଉ କି ଧନିଆ ଚଟଣି ହେଉ, ଯାହା ସହିତ ବି ଆପଣ।